ଗ୍ରାମାଞ୍ଚଳରେ ଫେଲ୍ ମାରିଛି ସରକାରଙ୍କ ଆଲୋକୀକରଣ ବ୍ୟବସ୍ଥା। ଗ୍ରାମାଞ୍ଚଳରେ ଆଲୋକୀକରଣ ପାଇଁ ପଞ୍ଚାୟତ ଏବଂ ସଦର ମହକୁମାର ମୁଖ୍ୟ ଛକମାନଙ୍କରେ ସ୍ଥାପିତ ହୋଇଥିବା ମିନି ହାଇମାକ୍ସ ଲାଇଟ୍ଗୁଡ଼ିକ ଅଚଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। 2020 ମସିହାରେ ବିଧାୟକ ପାଣ୍ଠିରୁ ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତର ମୁଖ୍ୟ ଛକ ତଥା ବଜରଙ୍ଗବାଲିଙ୍କ ମନ୍ଦିର ସମ୍ମୁଖରେ ସ୍ଥାପିତ ହାଇମାକ୍ସ ଲାଇଟ୍ଟି ଦୀର୍ଘ ଦିନ ହେବ ଅଚଳ ପଡ଼ିଛି, ଯାହାଫଳରେ ସେହି ଅଞ୍ଚଳଟି ରାତିରେ ଅନ୍ଧାର ହୋଇଯାଉଛି। ତତ୍କାଳୀନ ବିଧାୟକ ରୋହିତ ପୂଜାରୀଙ୍କ କରକମଳରେ ଏହି ପ୍ରକଳ୍ପଟି ଉଦ୍ଘାଟିତ ହୋଇଥିଲା। ଏହା ପଞ୍ଚାୟତର ମୁଖ୍ୟ ଛକ ହୋଇଥିବା ବେଳେ ସବୁ ବିକାଶମୂଳକ କାର୍ଯ୍ୟ ଖସଡ଼ା ଏଠାରୁ ହିଁ ପ୍ରସ୍ତୁତ ହୁଏ, ଅଥଚ ଖୋଦ୍ ବିକାଶ ଏଠାରେ ହିଁ ବାଟବଣା ହୋଇଯାଇଛି। ତେବେ ଏହାକୁ କିଏ ରକ୍ଷଣାବେକ୍ଷଣ କରିବ, ତାର ଉତ୍ତର ଖୋଜି ଫେଲ୍ ହେଉଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଏଣୁ ଲୋକେ ଏନେଇ କାହାକୁ ଅଭିଯୋଗ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ବର୍ତ୍ତମାନ ମାଓବାଦୀ ଗାଁ ମୁହାଁ ହେଉଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅନ୍ଧାର ଭୟରେ ସନ୍ଧ୍ୟାରୁ ଲୋକେ ଘରୁ ବାହାରୁନାହାନ୍ତି। ତେବେ ତୁରନ୍ତ ଏହାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି।
ହିମାଂଶୁ ଶେଖର ସାହୁ, ଘର ହେଉଛି ରେଙ୍ଗାଲି। ଆଉ ଇ ହାଇମାକ୍ସ ଲାଇଟ୍ ଲାଗିଥିଲା, 20 ଦିନ ହେଇଗଲାନ, ଯେନ୍ଥିର୍ଲାଗି ବନ୍ଦ ହେଇକିରି ଅଚଳ ଅବସ୍ଥାରେ ପଡ଼ିଛେ। ଆଉ ଲୋକମାନେ ଇହାଦେ ମାଓବାଦୀର ବେଶୀ ଭୟ ରହୁଛେ, ଯେନ୍ଥିର୍ ଲୋକମାନେ ଘରୁ ଭଟାକେ ବାହାରବାର୍ ଲାଗି ଭୟରେ ରହୁଛନ୍ ଆଉ ଭଟାକେ ବାହାରି ନାଇଁ ପାରା। ଯେନ୍ଟା ହାଇମାକ୍ସ ଲାଗିଥିଲା, ଲୋକମାନେ ଟିକେ ଚଳପଚଲ କରୁଥିଲେ। ଏବେ ଲାଇଟ୍ଟା ବନ୍ଦ ହେଇଯିବାର୍ ଲାଗି ଚଳପ୍ରଚଳ ଲୋକମାନେ କରି ନାଇଁ ପାରବା। ମୁଇଁ ପ୍ରଶାସନକେ ଏତ୍କି କହବାର୍ ଲାଗି ଚାହୁଁଛେଁ ଯେ ଏଥିରେ ଟିକେ ସୁବିଧା କରେ ଲୋକମାନେ ଟିକେ, ଆମର୍ ରେଙ୍ଗାଲି ଗାଁର ସବୁ ବାସିନ୍ଦା, ସବୁ ଲୋକମାନେ ଆପଣଙ୍କ ପାଖେ ଟିକେ ଋଣୀ ରହିତେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।